ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଗାଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ୱର୍ଲି ପରିବହନ ବିଭାଗକୁ ଆସିଛି ହ୍ୱାଟ୍ସଆପ୍ ମେସେଜ। ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ମୁମ୍ବାଇ ପୁଲିସର ଛାନଭିନ। କିଏ ମେସେଜ କରିଛି, ଧମକ ସତ କି ମିଛ, ତାକୁ ନେଇ ତନାଘନା।
ରାଉରକେଲାରେ ଅଭାବନୀୟ ଘଟଣା। ପତ୍ନୀ ହତ୍ୟା ମାମଲାରେ ସଜା କାଟି ଫେରିଥିବା ବାପାକୁ ହତ୍ୟା କଲା ପୁଅ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଘଟଣା। ପୁଅ ସହ ସବୁବେଳେ ଗଣ୍ଡଗୋଳ କରୁଥିଲା ବାପା। ଅଭିଯୁକ୍ତ ପୁଅ ଗିରଫ, ପୋଲିସର ତନାଘନା।
ଭଦ୍ରକ ତିହିଡ଼ି ଅଞ୍ଚଳ ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ। ନାବାଳକ ନିଖୋଜକୁ ବିତିଲାଣି 3 ଦିନ, ହେଲେ ଏଯାଏଁ ମିଳିନି ପତ୍ତା। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
ମୟୂରଭଞ୍ଜ ଉଦଳାରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ ପରେ ମୃତଦେହ ନେଉନାହାନ୍ତି ପରିବାର। ମୃତ୍ୟୁକୁ 11 ଘଣ୍ଟାରୁ ଅଧିକ ବିତିଲାଣି ସମୟ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଗୁରୁତର ଅଭିଯୋଗ। ସମସ୍ତଙ୍କୁ ଗିରଫ କରିବାକୁ ଦାବି। ନାକେଦମ ପ୍ରଶାସନ।
ବାଲି ପରେ ଏବେ ମାଟି ଉପରେ ମାଫିଆଙ୍କ ନଜର। ପୁରୀ ଅସ୍ତରଙ୍ଗ ଦେବୀ ନଦୀ ପଠାରୁ ଲଗାତାର ଚୋରି ହେଉଛି ମାଟି। ସରକାରୀ ଓ ଗୋଚର ଜମିରୁ ମାଫିଆ ଉଠାଇ ନେଇଛନ୍ତି ଶହ ଶହ ଟ୍ରିପ୍ ମାଟି। ଚଢ଼ଉ କରି 10 ଟ୍ରାକ୍ଟରକୁ ଧରିଲା ପୁଲିସ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଲୋକେ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲା, ବେଲଜିୟମରେ ଗିରଫ ହେଲା ଅଭିଯୁକ୍ତ ମେହୁଲ ଚୋକସି। ଭାରତର ପ୍ରତ୍ୟର୍ପଣ ଅନୁରୋଧରେ ବେଲଜିୟମ ପୋଲିସ ଗିରଫ କରିଥିବା ସୂଚନା। ପିଏନବିରେ 13,500 କୋଟି ଠକେଇ ମାମଲାରେ ଜଡ଼ିତ ମେହୁଲ ଭାରତକୁ ଆଣିବାକୁ ଉଦ୍ୟମ ଜାରି।
କର୍ଣ୍ଣାଟକ ହୁବଲି ଅଞ୍ଚଳରେ ଦୁଷ୍କର୍ମ ଅଭିଯୁକ୍ତକୁ ପୁଲିସର ଏନକାଉଣ୍ଟର। 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅଭିଯୁକ୍ତ ପୁଲିସ ଗୁଳିରେ ନିହତ। ମୃତକ ବିହାର ଅଞ୍ଚଳର ରିତେଶ କୁମାର ସୂଚନା। ତେବେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ ବେଳେ ଗୁଳି କରିଥିଲା ପୁଲିସ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଉତ୍ସବ ମୁଖର ଗାଁଠୁ ସହର। ଆଜି ଓଡ଼ିଆ ନବବର୍ଷ ପ୍ରଚଳନ ହେବ ନୂଆ ପାଞ୍ଜି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଲେ ନବୀନ। ଆଜି ମହାବୀର ଜୟନ୍ତୀ ଅବସରରେ ସମ୍ବଲପୁରରେ ପୋଲିସର କଡ଼ା ପହରା।